କୋରାପୁଟ ଜୟପୁରଠାରେ ଥିବା ଉପଖଣ୍ଡ କ୍ରୀଡ଼ା ସଂଘରେ ଅନିୟମିତତା ଅଭିଯୋଗ। କ୍ରୀଡ଼ା ସଂଘକୁ ଆସୁଥିବା ଆର୍ଥିକ ଅନୁଦାନକୁ ଆତ୍ମସାତ କରାଯାଇଥିବା ଅଭିଯୋଗ କରି ତୁରନ୍ତ କ୍ରୀଡ଼ା ସଂଘର ମାନ୍ୟତାକୁ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି କ୍ରୀଡ଼ାବିତ୍ ଗୌରବ ହୋତା। ଜୟପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହୋତା କହିଛନ୍ତି ଯେ ଉପଖଣ୍ଡ କ୍ରୀଡ଼ା ସଂଘରେ ଅନିୟମିତତା ଜାଣିବା ପରେ ସୂଚନା ଅଧିକାର ଆଇନରେ ଅନେକ ତଥ୍ୟ ମାଗିବା ପରେ ଅନିୟମିତତା ହୋଇଥିବା ସ୍ପଷ୍ଟ ହୋଇଛି। ଏପରିକି ଉପଖଣ୍ଡ କ୍ରୀଡ଼ା ସଂଘରେ 29ଟି କ୍ଲବ ପଞ୍ଜୀକରଣ କରାଯାଇଥିବା ରେକର୍ଡରେ ଥିବାବେଳେ ଅଧିକାଂଶ କ୍ଲବର କୌଣସି ଅସ୍ତିତ୍ୱ କିମ୍ବା ଖାତା ଖତିଆନ ନଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ପୂର୍ବରୁ ହୋଇଥିବା ଅଡିଟ୍ ରିପୋର୍ଟରୁ କାଗଜପତ୍ର ଠିକ୍ ନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଏପରି ଅଭିଯୋଗ ନେଇ ଉପଖଣ୍ଡ କ୍ରୀଡ଼ା ସଂଘ ସଭାପତି ତଥା ଉପଜିଲ୍ଲାପାଳ କହିଛନ୍ତି, ସଂଘର କୌଣସି କାଗଜପତ୍ର ଆମ ନିକଟରେ ନାହିଁ, ସମସ୍ତ କାଗଜପତ୍ର ମଗାଯାଇଛି, ସେ କାଗଜପତ୍ର ଯାଞ୍ଚ କରାଯିବ। ସେହିପରି ଉପଖଣ୍ଡ କ୍ରୀଡ଼ା ସଂଘ ସମ୍ପାଦକ କହିଛନ୍ତି ଯେ ଉପଖଣ୍ଡ କ୍ରୀଡ଼ା ସଂଘର ଅନିୟମିତତା ଏବଂ ଅବ୍ୟବସ୍ଥା ଅଭିଯୋଗ ଭିତ୍ତିହୀନ।
ଷ୍ଟାଡିୟମ ଯେଉଁ ବର୍ତ୍ତମାନ ଦଶହରା ପଡ଼ିଆ ଯେଉଁ ଷ୍ଟାଡିୟମ କୁହାଯାଏ, ସେ ଷ୍ଟାଡିୟମଟା ଇଲିଗାଲି କନଷ୍ଟ୍ରକ୍ଟ କରାହେଇଛି। ଯେତେ ସବୁ ଷ୍ଟଲ୍ସ ଗୁଡ଼ାକର କୌଣସି ବିନା ଆପ୍ରୁଭାଲରେ କରାହେଇକି ତାଙ୍କ ତାଙ୍କ ଭିତରେ ବାଣ୍ଟିକି ସେମାନେ ସେ ଷ୍ଟଲ୍ର ରେଣ୍ଟ ବି ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନ୍ କାଗଜରେ ତ କଲେକ୍ଟ କରୁଛି, କିନ୍ତୁ 350 ଟଙ୍କା ରେଣ୍ଟ ବି ସେମାନେ କଲେକ୍ଟ କରିନାହାନ୍ତି। ତାଙ୍କର as on date more than 7.5 lakhs due ଅଛି, ଯେଉଁଟା ସେମାନେ RT ଆକ୍ଟରେ ଦେଇଛନ୍ତି। ଆଉ ଷ୍ଟଲ୍ସ ଗୁଡ଼ାକ ସବଲିସ୍ କରିକି 3000, 4000, 2500 ଏମାନେ ସବୁ ରେଣ୍ଟ କଲେକ୍ଟ କରାହେଉଛି। ସେମାନେ ଆଡ଼ଭାନ୍ସ ବି 40,000 ସବୁ ନେଉଛନ୍ତି।
ଦେଖନ୍ତୁ, ମୁଁ ବୁଝି ଦେଉଛି। ମୁଁ ତ ଆମେ ଏବେ ହେଲୁ ସେକ୍ରେଟାରୀ, ତା ପୂର୍ବରୁ ସେକ୍ରେଟାରୀ ଯେଉଁମାନେ ଥିଲେ ସେମାନେ ପ୍ରଥମେ ଷ୍ଟାଡ଼ିୟମ୍ ନାଁରେ ଏ ଯେଉଁ ବାଉଣ୍ଡ୍ରି ୱାଲ୍ କରିଥିଲେ ଏବଂ କିଛି ରହିବା ଘର କରିଥିଲେ ଆମ ପୂର୍ବରୁ ସେମାନେ। ସେତେବେଳେ ଆମେ ଜାଣିନଥିଲୁ, ଆମେ ଛୁଆ ଥିଲୁ, ଆମେ ସେଠି ଖେଳୁଥିଲୁ। ସେମାନେ ସେଟା ଷ୍ଟାଡ଼ିୟମ୍ ନାଁରେ କରିକି ସେ ଗ୍ରାଉଣ୍ଡ କରୁଛନ୍ତି। ସତ କଥା କହିବାକୁ ଗଲେ ଏଇଟା ମାନେ ରେଭିନ୍ୟୁ ନାଁରେ ଅଛି, କିନ୍ତୁ ଏକ ଷ୍ଟାଡ଼ିୟମ୍ ହାତରେ ୟୁଜ୍ କରୁଛନ୍ତି ଗତ ସେକ୍ରେଟାରୀ ମାନେ, ଯେଉଁମାନେ କି ଆମ ପୂର୍ବରୁ ଥିଲେ 100 ବର୍ଷ ଆଗରୁ। ସେମାନେ ୟାକୁ ଷ୍ଟାଡ଼ିୟମରେ ବାଉଣ୍ଡ୍ରି ୱାଲ୍ କରିଛନ୍ତି, ମାନେ କାନ୍ଥ କରିଛନ୍ତି, ରୁମ୍ କରିଛନ୍ତି। ତାପରେ ଆମେ ଆସିଲୁ।
ନାଇଁ, ଷ୍ଟାଡ଼ିୟମରେ ଯେଉଁ ଷ୍ଟଲ୍ ଯାକ ଅଛି, ଯେଉଁଟାକି କୁହାଯାଉଛି, ମୁଁ ତ ଷ୍ଟାଡ଼ିୟମ ସବୁ ଯାକ ବୁଲିନି, ଦେଖିନି ଷ୍ଟଲ୍ ଯାକ। ତଥାପି ସେ ଷ୍ଟଲ୍ ଯାକ କେମିତି ହେଲା, କିଏ ସେଇଟା ତିଆରି କଲା, ଆଉ ତା'ର ଅଥରିଟି କ'ଣ, କିଏ କଲେକ୍ସନ୍ କରିବ, ସେଇଟା ଯେହେତୁ ଏଠି କାଗଜପତ୍ର ନାହିଁ, ସେଇଟା ମୁଁ କହିପାରିବିନି ଯେ ସେଇଟା କଲେକ୍ସନ୍ କିଏ ଭାର ନେଇଛି।